ଆଉ ଦିନ କେଇଟା ପରେ ରାଜ୍ୟରେ ଉପନିର୍ବାଚନ, ସେ ନେଇ ପ୍ରସ୍ତୁତ ହେଉଛନ୍ତି ତିନି ଦଳର ପ୍ରାର୍ଥୀ। ଭୋଟ ହାତେଇବା ପାଇଁ ଚାଲିଛି ଜୋରଦାର ପ୍ରଚାର।
ମାଟିର ଲଢୁଆ ଭାଇ ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ତେବେ ତିର୍ତ୍ତୋଲରେ ଉପନିର୍ବାଚନକୁ ନେଇ କ'ଣ ପ୍ରସ୍ତୁତି ରହିଛି, ସେ ନେଇ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ତିନି ଦଳର ପ୍ରଚାର ଜୋରଦାର ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ତିହଡ଼ାରେ। ବର୍ତ୍ତମାନ ଯେଉଁ ରାଜକିଶୋର ବେହେରା ଅଛନ୍ତି, ସେ ତାଙ୍କର ବିଜେପି ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଲୋକମାନଙ୍କର ଗୋଟେ ଆଗ୍ରହ, ଉତ୍ସାହ ବୃଦ୍ଧି ପାଇଛି। ତେଣୁ କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଉତ୍ସାହ ଲୋକଙ୍କର ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରଚାରକୁ ଆରମ୍ଭ କରିଛୁ ଏବଂ ଘରୁ ସ୍ୱତଃ ଭାବରେ ଲୋକମାନେ ବାହାରି ଆସୁଛନ୍ତି ଏବଂ ତାଙ୍କ ସମର୍ଥନ ଜଣାଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେ ଏଥର ସମର୍ଥନ ଦେବେ ଏବଂ ଆଗାମୀ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଫଳାଫଳ ବାହାରିବ ଏବଂ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ଆସନ ହାତେଇବ।
ତ କ'ଣ ସବୁ ମୁଦ୍ଦା ରହିଛି ଆପଣଙ୍କର?
ସାଧାରଣ ଜନତାଙ୍କର ଯେଉଁ ମୁଦ୍ଦା, ଆମର ସେ ମୁଦ୍ଦା। ସାଧାରଣ ଜନତା ଯେଉଁଠି ଉପେକ୍ଷିତ ହେଉଛନ୍ତି, ଯାହାର ତାଙ୍କର ସ୍ୱାର୍ଥ ଯେଉଁଠି, ତାଙ୍କର ନ୍ୟାଯ୍ୟ ଦାବି ଯେଉଁଠି ସେ ପାଉନାହାନ୍ତି, ସେଗୁଡ଼ା ତ ଆମର ମୁଦ୍ଦା, ଆଉ କ'ଣ।
ତ ମୁଖ୍ୟ ସମସ୍ୟା ରହିଛି ଚାଷୀ ଆଉ ବେକାରୀ ସମସ୍ୟା, ଆ ପାଇଁ କ'ଣ ଦୃଷ୍ଟି ଦେବେ ଆପଣ?
ଚାଷୀ ଆଉ ବେକାରୀ ସମସ୍ୟାରେ ସରକାର ନିଶ୍ଚିତ ଭାବରେ ଫେଲ୍ ହେଇଛନ୍ତି। ଏଇଟା ଗୋଟେ ବଡ଼ ଗୁରୁତର ସମସ୍ୟା। ଏ ସରକାର ନା ଏମ୍ପ୍ଲୟମେଣ୍ଟ ଦେଉଛି, ନା ଚାଷୀମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେଉଛି। ଚାଷୀମାନଙ୍କର ଯେଉଁ ଧନ କିଭଳି ଭାବରେ ବଢ଼ିବ, ତାଙ୍କର ଫସଲ କିଭଳି ଭାବରେ ସୁରକ୍ଷିତ ରହିବ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଉଚିତ ମୂଲ୍ୟ।
ତାଙ୍କ ପାଇଁ ତ କୌଣସି ବ୍ୟବସ୍ଥା ଆଜି ଯାଇ କରାଯାଇ ନାହିଁ। ନା କୋଲ୍ଡ ଷ୍ଟୋରେଜ୍ ଅଛି, ନା ୱାଟର ଲଗିଂର ଯେଉଁ ଏରିଆ ଗୁଡ଼ାକ ଅଛି ତାକୁ ଡ୍ରେନେଜ୍ ସିଷ୍ଟମଟା ଅଛି, ନା କ'ଣ କରାଯାଇଛି, ନା ଠିକ୍ ଭାବରେ ସାର ମିଳୁଛି, ନା ଠିକ୍ ଭାବରେ ବିହନ, ଭଲ ବିହନ ମିଳୁଛି, ନା କ'ଣ ହେଉଛି?
ଗୋଟେ ବଡ଼ ସମସ୍ୟା ହେଉଛି ଯେ ସ୍ପିନିଂ ମିଲ୍ ଥିଲା, ଦୀର୍ଘ ବର୍ଷ ହେଲାଣି ପଡ଼ିକି ରହିଛି, କିନ୍ତୁ ତାକୁ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ତାକୁ ପୁନରୁଦ୍ଧାର କରିବ କି?
ନିଶ୍ଚିତ ଭାବରେ ଏହା ନିଃସନ୍ଦେହ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଅଛନ୍ତି। ଆପଣମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାଣିଥିବେ ତାଙ୍କର କାର୍ଯ୍ୟଦକ୍ଷତା କେତେ। ଆମେ ନିଶ୍ଚିତ ଆଶା କରିବୁ ଭାରତୀୟ ଜନତା ପାର୍ଟି ଯଦି ଜିତେ, ତିର୍ତ୍ତୋଲରେ ସ୍ପିନିଂ ମିଲ୍ କରି ଗୋଟେ ନିଜର ଉଦାହରଣ ସୃଷ୍ଟି କରିବ।
ବିଜୟର ଆଶା କେତେ ରଖିଛନ୍ତି?
ବିଜୟର ଆଶା 100%, 100%।
ଆଉ ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ବିଜୟର ଆଶା 100% ଅଛି। ଆଉ କିଛି କର୍ମୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। କ'ଣ ରହିଛି, କିଭଳି ଭାବରେ ପ୍ରଚାର କାର୍ଯ୍ୟ ଚାଲିଛି ବର୍ତ୍ତମାନ?
ପ୍ରଚାର କାର୍ଯ୍ୟ ଆମର ଗାଁ ଗହଳିରେ ଏକା ଜୋରଦାର ଚାଲିଛି। ଗାଁ ଗହଳିରେ ଆମେ ଯୁଆଡ଼େ ଯାଉଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଗାଁରୁ ସବୁ ଭାଇମାନେ ବାହାରିକି ଆମ ସାଙ୍ଗରେ ବୁଲୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଗାଁ ଗହଳିର ମାଉସୀ, ମଉସା, ଛୋଟ ଭାଇ ସମସ୍ତଙ୍କର ଗୋଟେ ମୁରବୀମାନଙ୍କର ସମସ୍ତଙ୍କର ଗୋଟେ ଆଗ୍ରହ ବଢ଼ୁଛି ଯେ ଆମେ ଆମ ଅଞ୍ଚଳକୁ ଗୋଟେ ପ୍ରାର୍ଥୀ ଆଇଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ନରେନ୍ଦ୍ର ମୋଦିଙ୍କର ପ୍ରାର୍ଥୀ, ତେଣୁ ଆମେ ତାଙ୍କ ସାଙ୍ଗରେ ବୁଲିବା।
କ'ଣ କହିବେ, କିଭଳି ଭାବରେ ପ୍ରଚାର ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଆମର ବିଜେପିର ପ୍ରଚାର ଜୋରଦାର ଚାଲିଛି। ଆମର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଏ ବର୍ତ୍ତମାନ ଲକଡାଉନ୍ ପରେ ଲୋକମାନେ ଯେଉଁଭଳି ଅସୁବିଧା ଭୋଗୁଥିଲେ, ନରେନ୍ଦ୍ର ମୋଦି ଏପ୍ରିଲ ଠାରୁ ନଭେମ୍ବର ପର୍ଯ୍ୟନ୍ତ 8 ମାସରେ ମଧ୍ୟ ଚାଉଳ ମୁଣ୍ଡ ପିଛା ପ୍ରତ୍ୟେକ ଲୋକଙ୍କୁ 5 କେଜି ଲେଖା ଦେଉଛନ୍ତି। ଏଇଟା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ।
ବିଜେପି ପ୍ରତି ଲୋକଙ୍କର ସମର୍ଥନ କେମିତି ରହିଛି?
ପୁରା ପୂର୍ଣ୍ଣ ମାତ୍ରାରେ ଅଛି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ବିଜେପି ପ୍ରତି ଲୋକଙ୍କର ସମର୍ଥନ ରହିଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକଙ୍କର ଗୋଟେ ଉତ୍ସାହ ରହିଛି, ଆଗ୍ରହ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ସରକାର ଆସିବ ଏବଂ ଯେଉଁ ସମସ୍ୟା ଅଛି ତାହା ନିଶ୍ଚିତ ପୂରଣ ହେବ ବୋଲି ଲୋକଙ୍କର ବିଶ୍ୱାସ ଆଉ ଭରସା ରହିଛି।
ଭାରତ ମାତା କି, ଭାରତ ମାତା କି।